ଆସ, ଆମେ ଦୁଇଟି ସହସମୀକରଣକୁ କିପରି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ଜାଣିବା। ଦତ୍ତ ସହସମୀକରଣ ଦ୍ୱୟ 5x plus 2y plus 2 equal to 0। ଦ୍ୱିତୀୟ ସହସମୀକରଣଟି ହେଲା 3x plus 4y minus 10 equal to 0। ପିଲାମାନେ, ଲକ୍ଷ୍ୟ କର, ଆମେ ପ୍ରଥମ ସମୀକରଣରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତେବେ ଆମେ ପ୍ରଥମ ସମୀକରଣରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ପ୍ରଥମ ସହ ସମୀକରଣଟି ହେଲା 5x plus 2y plus 2 equal to 0। This implies 2y equal to minus 5x minus 2. Then y equal to 1 by 2 into minus 5x minus 2. ଏହା ସମୀକରଣ 3 ଭାବରେ ନେବା। ବର୍ତ୍ତମାନ ଏଇ y ର ମାନ ଆମେ ଯାହା ପାଇଲେ, ତାକୁ ଆମେ ସହସମୀକରଣ 2ରେ ପ୍ରୟୋଗ କରିବା। ସହସମୀକରଣ 2କୁ ଲେଖିବା 3x plus 4y minus 10 equal to 0। ଏଠାରେ y ର ମାନକୁ ପ୍ରୟୋଗ କରିବା ସମୀକରଣ 3ରୁ। ତେବେ 3x plus 4 into 1 by 2 into minus 5x minus 2 minus 10 equal to 0। ଏବେ ତାକୁ ସମାଧାନ କରିବା। 3x plus 2 into minus 5x minus 2 minus 10 equal to 0. 3x ଦୁଇକୁ ଟୁକୁ ଗୁଣିଲେ minus 10x minus 4 minus 10 equal to 0. 3x minus 10x equal to minus 7x minus 14 equal to 0. Minus 7x equal to 14. ତାହେଲେ x equal to 14 by minus 7 equal to minus 2। ବର୍ତ୍ତମାନ x ର ମାନ ଆମେ ପାଇଗଲେ। X ର ମାନକୁ ଯେକୌଣସି ସମୀକରଣ 1, 2 କିମ୍ବା 3ରେ ପ୍ରୟୋଗ କରିପାରିବା। ଆମେ x ର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା। Y equal to 1 by 2 into minus 5x minus 2। ତେବେ x ର ମାନକୁ ପ୍ରୟୋଗ କଲେ 1 by 2 minus 5 into minus 2 minus 2। ତେବେ 1 by 2 into minus 5 minus 2 କୁ ଗୁଣିଲେ 10 minus 2। ତେବେ 1 by 2 into 8 equal to 4। ଏବେ y ର ମାନ ଆମେ ପାଇଗଲେ। ତାହେଲେ ନିର୍ଣ୍ଣୟ ସମାଧାନ x y minus 2 4। ଅର୍ଥାତ୍ ଏଇ ଯେଉଁ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ହେଲା -2, 4, ଅର୍ଥାତ୍ x equal to -2 O y equal to 4। ଧନ୍ୟବାଦ।